You feel
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଟାଇମ୍ ହେଲାଣି ଆସି 10ଟା। ନାସ୍ତା ଫାସ୍ତା ସବୁ ଆମର ହେଇଗଲାଣି। ଆଜି ଜଲ୍ଦି ଗାଧେଇ ପଡ଼ିଲି, ନାସ୍ତା କରିକି ଗାଧେଇ ପଡ଼ୁଛି। ଅନଲାଇନ୍ କ୍ଲାସ୍ ଚାଲୁଛି ତ, ତେଣୁକରି ଜଲ୍ଦି ଜଲ୍ଦି କରିକିରି ଗାଧେଇ ପଡ଼ୁଛି। ମାନେ କ୍ଲାସ୍ଟା ସରିଲା ପରେ ପରେ ଗାଧେଇ ପଡ଼ୁଛି। ମାନେ ଝାଳ ଫାଳ ହେଇଯାଉଛି ତ ସକାଳେ ଅନଲାଇନ୍ କ୍ଲାସ୍ଟା କରୁଛି, ତ କରିସାରିକିରି ଗାଧେଇ ପଡ଼ୁଛି। ଜଷ୍ଟ ଆସିଲି, ଯାଉଛି ବି ରୋଷେଇରେ। ରୋଷେଇରେ ଆଜି କ'ଣ କ'ଣ ହେଉଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଗରମ ଏତେ ପଡ଼ିଥିଲା ଗରମ, ତାପରେ ଗୋଟେ ଗୋଟେ ଦିନ ଟିକେ ଥଣ୍ଡା ଲାଗୁଥିଲା, ବର୍ତ୍ତମାନ ପୁଣି ଗରମ ଲାଗିଲାଣି, ବିରକ୍ତ ଲାଗିଲାଣି, ଭଲ ଲାଗୁନି। ଗରମ ଏତେ ହେଇଛି ନା, ଭଲ ଲାଗୁନି। ତ ଚାଲନ୍ତୁ ଯିବା ରୋଷେଇରେ, ରୋଷେଇ କରିକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ବାବୁ ଆମର କପଡ଼ା ଫପଡ଼ା କ'ଣ ଭାଙ୍ଗିବେ ବୋଲି ଧରିକିରି ବସିକିରି, ଯେତେବେଳେ ଟିକେ ଧରିକି ବସିବେ ତାପରେ ମୋବାଇଲ ଆଉ କଲ୍ ଫଲ୍, ତାଙ୍କର ଖାଲି କଲ୍।
ଏগুলো ହାওয়ায় ଉଡ଼ି ଯାଉଥିଲା, ମୁଁ ଆଣିକି ଆସିଲି। ଏଇ ଟିକେ ହାୱା ବାଜିଗଲେ ଶୁଖେଇଦେବି, ଏଇ ଭାଙ୍ଗିଦେବି।
ଏଠି ଚାଉଳ ମୁଁ ଟିକେ ଭିଜେଇଥିଲି, କାଲି ରାତିରେ ହିଁ ଭିଜେଇଥିଲି ଚାଉଳ କିଛି। ତ ଏବେ ୟାକୁ ବଟା ପାଇଁ ନେଇଯାଉଛି ମୁଁ। ପଣସ ପିଠଉଟା ଆଜି କରିବି। ଏଠି ଟିକେ ଅଦା ନେଇଛି, 2 ଖଣ୍ଡ ଅଦା ଦେଇଦେଉଛି ଆ ଦେହରେ, ଆଉ ରସୁଣ କିଛି ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଟିକେ ପାଣି ଦେଇ ୟାକୁ ପେଷ୍ଟ କରିବି। ପଣସ ଲୁଣ ହଳଦୀ ଦେଇକି ସିଝେଇକି ଟିକେ ରଖିଦେଇଛି। ଏଠି ଛୁଇଁ ଆଳୁ ସିଝେଇକି ଟିକେ ରଖିଛି, ଲୁଣ ହଳଦୀ ଦେଇ ସିଝେଇଥିଲି, ୟାକୁ ରଖିଛି। ଏଟାକୁ ମସଲା ଦେଇ ଭଜା ହବ। ରସୁଣ, ପିଆଜ, ଜିରା, ସୋରିଷ ଏଇଟା ମୁଁ ବାଟିକି ଛୁଇଁ ଭଜା କରିବି। ଏଠି ଛୁଇଁ ଆଳୁକୁ ଭଲ କରିକି ଭାଜିକିରି ମୁଁ ରଖିଥିଲି। ଆଗ ଗୋଟେ ଥର ଭାଜି ଦଉଛି, ତାପରେ ବେସର ଦେଇକି କଲେ ଭଲ ଲାଗେ। ଏଠି ଛୁଇଁ ଆଳୁ ଭଜା ପାଇଁ ନେଇଯାଉଛି ଏଠି ସାଧା ତେଲ ଟିକେ, ଆଉ ତା ଦେହରେ ଦେଇଦେଉଛି ଜିରା, ସୋରିଷ ବଟା, ପିଆଜ ରସୁଣ ବଟାଟା ଦେଇ ତାକୁ ଟିକେ ଭାଜୁଛି। କଷି ଦେଇଛି। କଷି ଦେଇକିରି ଏଇ ଯେଉଁ ଭଜାଟା ନା ରଖିଥିଲି, ଛୁଇଁ ଆଳୁକୁ ମୁଁ ଅଲରେଡ଼ି ଟିକେ ଫୁଟଣ ଦେଇ ତେଲ ଦେଇ ଭାଜି ଦେଇଥିଲି, ତ ତାକୁ ହେଲେ ପକାଇଦେବି। ଆଉ ତା ଦେହରେ ଦେଇଦେଉଛି ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, କାରଣ କଞ୍ଚା ଶୁଖିଲା ଲଙ୍କା ମୁଁ ପକାଇ ଦେଇନଥିଲି। ତ ପକାଇକିରି ତାକୁ ପୁଣି ଟିକେ ଭାଜିକିରି ବାହାର କରିଦେଲି, ବାସ୍ ହେଇଗଲା। ତାପରେ ଏଠି ପିଠଉ ରଖିଥିଲି ଯେଉଁ ପଣସଟା ଭାଜିବି ବୋଲି, ତା ଦେହରେ ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି ଆଉ ଜିରା ଗୁଣ୍ଡ ଟିକେ, ଜିରା ବାଟି ନଥିଲି, ଗୋଟା ଜିରା, ତ ଲୁଣ ଦେଇଦେଉଛି ଟିକେ। ତାପରେ ଆକୁ ଭଲ କରି ଗୋଳେଇ ଦେବି। ତ ଗୋଳେଇବା ହେଇଯାଇଛି। ଆଉ ଏଥିରେ କରେଇରେ ପିଠଉଟାକୁ ପଣସଟାକୁ ବୁଡ଼େଇ ବୁଡ଼େଇକି ଦେଉଛି। ପଣସଟା ଏମିତି ଆଣି ବୁଡ଼େଇକି ଟିକେ ପିଠଉ ଦେହରେ କରି ତେଲ ଗରମ ହେଲା ପରେ ଯାଇକି ଦେଇଦେଉଛି। ତାପରେ ହେଇଗଲାଣି ଗୋଟେ ପଟ ସାଇଡ଼୍, ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେବି। ଲାଗିଗଲା, ଚାରିଆଡ଼େ ଯାକ ହେଇଗଲା। ହଉ, ଇଏ ହେଇଗଲାଣି ମୋର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବାର ସବୁ ଗୋଟି ଗୋଟି କରି ବାହାର କରିଦେବି। ଏଠି ଡାଲି ଆମର ହେଇକି ରଖା ଅଛି। ଚୋରଣୀ ଖାଉଛି ପଣସ ଭଜା, ମୁଁ ସେଠି ରଖିଛି, ସେ ଗୋଟି ଗୋଟି କରିକି ଆଣିକିରି ପଣସ ଭଜା ଖାଉଛି। ଭଲ ଲାଗୁଛି। ତମର ଦି ଜଣଙ୍କର ଗରମ, ଆମର ଆଜି ପଖାଳ। ଆମର ଆଜି ହେଇଛି ଏଇ ପଣସ ବଡ଼ାଟା, ଦେଖିଛୁ ଭିଡ଼ିଓରେ? ଦେଖେଇ ଦେ ପଣସ ବଡ଼ା। ଏ ପଣସ ବଡ଼ା ଆଉ ତା ସାଙ୍ଗେ ଛୁଇଁ ଭଜା। ଆଉ କିଛି ଛୁଇଁ ଭଜା ମୁଁ ଅଲଗା କରି ରଖିଛି କାଲି ସକାଳ ପାଇଁ। ଆଉ ତାପରେ ଏଠି ଡାଲି, କାକୁଡ଼ି ସାଲଡ଼, ମାନେ କାକୁଡ଼ି ଖାଲି କାଟିଛି, ସାଲଡ଼ ନୁହେଁ। ଆଉ ଟିକେ ଦହି ନା ଏଠି ପାଗ କରିଛି, ଦହି ଟିକେ ପାଗ କରିକିରି ଆମେ ଖାଇବୁ। ଆଉ ଏଠି ଆମର ପଖାଳ। ଖାଅ, ଆରମ୍ଭ କର। ଡାଲି ନିଅ, ଡାଲିଟା ପୁରା ଦେଇକିରି ଖାଇବ। ଏଇ ଆସ ବସ। ମୁଁ ଦି ଚାରି ଖଣ୍ଡ ଆରି ଦେହରେ ଦେଇଦେଉଛି ହେଲା। ଆମେ ମା ପିଲା ତିନି ଜଣ ଯାକ ଖାଇବୁ। ମାନେ ପଖାଳ ହିଁ ସବୁ କିଛି ଆମର ହେଇଗଲା। ଏତେ ଗରମ ଲାଗୁଛି, ଆମେ ପୁରା ପଖାଳ ଖାଉଛୁ, ସେ କେମିତି ଖାଉଛନ୍ତି କେଜାଣି ଗରମ। ଆମର କିନ୍ତୁ ସବୁବେଳେ ପଖାଳ ଆମେ ଖାଉଛୁ। ଛୋଟଟା ଆଜି କହୁଥିଲା, ମୁଁ ତୁ ଆଜି ଗରମ ଖାଇଦେ, କାଲି ଖାଇବୁ ପଖାଳ। ତ ଏଇ ଦହି ପାଗ ହେଉଛି। ଦହି କି ସୁନ୍ଦର ଲାଗୁଛି।
କାଲି ପାଇଁ ମାଛ ଆଣିଦେବି, ମାଛ ଖାଇବ।
ମାଛ ଆଣିଦେବ?
ବଢ଼ିଆ ଲାଗୁଛି।
କାଲି ହବ ମାଛ।
ଭାକୁର ନେଇ ଆସିବି, ବହୁତ ଦିନ ଖାଇନି।
ପଣସ ଖାଇଲେ ମୁଁ ଜାଣି କନଷ୍ଟିପେସନ୍ ବହୁତ ହୁଏ ବୋଲି କୁହନ୍ତି ନାଇଁ? କନଷ୍ଟିପେସନ୍ ରୋଗୀ ନ ଖାଇବାକୁ କୁହନ୍ତି। ପଣସଟା ଟିକେ ଗରିଷ୍ଠ ଖାଇବା ହୁଏ। ଲୋଭୀ ମଣିଷ ସବୁ ଜମେଇ ରଖେ, କିଛି ଛାଡ଼ିବନି ଲୋଭୀ ମଣିଷ।
ତୋ ପାଇଁ ଆଣିବିନି। ଦେଖ, ଯଦି ଆଜି ମୁଁ ଗଲି, ତୁ ବଡ଼ ଝିଅକୁ ପଠେଇବୁ ଆଜି।
ଖାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ପଛେ ଗୋଡ଼େଇ ମୁଝେ ପ୍ରେମ ଦିବାନା ହେଲି।
ତମେ ଯଦି ପିନ୍ଧିକି ଆସ।
ଏଠି ଫ୍ରିଜ୍ ଭିତରେ କେତେ ସବଜିପାତି ମୋର ସବୁ ପଡ଼ିଛି। ଏଠି ଦହି ଟିକେ ସେମିତି ପକେଇକି ରଖିଛି। ଆଜି ଭାବୁଛି ଫ୍ରିଜ୍ଟା ଟିକେ ଟାଇମ୍ ପାଇଲେ ଉପରଓଳି କରିକିରି ଏ ଫ୍ରିଜ୍ଟାକୁ ଟିକେ କ୍ଲିନ୍ କରିବି। ଡାଲି ଫାଲି ହେରିକା ବହୁତ କିଛି ରଖିଦେଇଛି ଆ ଦେହରେ।
କିନ୍ତୁ ଗୋଟେ ଅଗୋଛାଳ ହେଇକି ପଡ଼ିଛି। ଏଠି ସବୁ ପରିବା ଆସିଛି ଆମର। ଆଉ ପରିବାରେ ଆସିଛି କଖାରୁଟାକୁ ମୁଁ ଫ୍ରିଜରେ ରଖିଦେଇଛି ପେପରରେ ଗୁଡ଼େଇକିରି। ଆଉ ଏଇଟାକୁ ବି କାଲି ରାତିରେ ଫ୍ରିଜରେ ରଖିଥିଲି, ହେଲେ ବାହାର କରିଛି, କ'ଣ ତରକାରୀ ଯଦି ହୁଏ ତ କରିଦେବି। ଆଉ ଏଠି ଛୁଇଁ ଆସିଛି, ମୋର ଫେଭରିଟ୍। ତାପରେ କାକୁଡ଼ି ଆସିଛି, ଆଳୁ ଆସିଛି, ପିଆଜଟା ରଖା ହେଇଯାଇଛି, ଏଗୁଡ଼ା ସବୁ ଧୋଇ ଦେଇଥିଲି ମୁଁ। ବାଇଗଣ ଏଠି ଆସିଛି, ତାପରେ ଆସିଛି କଲରା। ଏବେ ଖାଲି ପଖାଳ ହିଁ ଖିଆ ହବ, ଏତେ ଗରମ ହେଉଛି। କଞ୍ଚା ଆମ୍ବ ଆଉ ଭଣ୍ଡା, ଏସବୁ ଆଜି ସବୁ ପରିବାରେ ଆସିଛି। ଏଠି କିଛି ଆଳୁ ଧୋଇକିରି ରଖିଛି। ବେକାର ଆଳୁ ଆଣିଲି, ଜାଣିଲ? ହଁ।
କାଲି ଲାଗିଯିବ তোমার, କାଲି ହାଟ ଅବଧି ଦେଖ କେତେଟା ରହୁଛି ତାরপরে।
ନା, ତଳେ ଆହୁରି ଆଳୁ ଅଛି ନା।
ହଁ, থাক, আলুগুলোকে ক্লিয়ার করো। তারপরে যদি দরকার হয় তোমার କାଲି ଦରକାର ହେଲେ କମ୍ ଆଣିବି କି ଆଣିବିନି?
ସବୁବେଳେ ଧୋଇବାକୁ ପଡୁଛି ନା, ଏକ୍ସଟ୍ରା ଧୋଇବାକୁ ପଡୁଛି।
এটা একটা କଥା, ଲୋକକୁ କୁହନି, ଲୋକ ହସିବେ।
ଆଉ ଆମର ସବୁବେଳେ ଆଳୁ ଧୁଆ ହେଇକି ଥୁଆ ହବ। ତମେ କିଲେ 2 କିଲେ, କିଲେ 2 କିଲେ ଆଣିଲେ ଏକାଠି ଆଣିଦିଅ, ଏକାଠି ଧୁଆ ହେଇଯାଏ, ଶୁଖିଯାଏ, ସେ ରଖା ହେଇଯାଏ। ପୁଣି ପୁରୁଣା ଆଳୁ ବାଛ, ତାକୁ ନୂଆ ଆଳୁ ରଖ, ଏସବୁ ହେଇଯାଏ।
ଧୁଆ ଧୁଆ ହେଇକି।
50 ଥର ଧୁଆ ବେଡ଼ା ଯିଆ, ଗୋଟେ ଥର ଧୁଆ।
କଣ ପାଇଁ ଧୋଇବ? କଣ ପାଇଁ? ତମେ ତ ରାଖିଦେବ, ତମର ଯେତେବେଳେ ଦୁଟା ଦରକାର।
ତମେ କରୁନ କାହିଁକି? ମାନେ ମତେ କହିବେ ଖନ୍ତି ନଡ଼େଇଲେ ସବୁ କାମ ହେଇଯାଉଛି। ହଁ, ଖନ୍ତି ନଡ଼େଇଲେ ଯଦି ସବୁ କାମ ହେଇଯାଉଛି, ତ ତାହେଲେ ଖନ୍ତିଟା ନଡ଼ଉନ କ'ଣ ପାଇଁ?
ନା ନା ନା, ଏরকম କଥା ମୁଁ କେବେ କହିବି? ଖୁନ୍ତି ନଡ଼େଇଲେ ସବୁ କାମ ହେବ।
ହଁ, ଖନ୍ତି ନଡ଼େଇଲେ 2 ମିନିଟ୍ରେ କାମ ହେଇଯାଏ। ମତେ ଏବେ କିଛି ଦିନ ହେଲା ଡାଇଲଗଟା ବନ୍ଦ ହେଇଛି, ଆଗରେ ଭାରି କହୁଥିଲେ। ଥରେ ମୁଁ ଏତେ ଜୋରେ ରାଗିକି ତାଙ୍କୁ କହିଲି, ମୁଁ କହିଲି ଆଜି ସବୁ କାମ ତମେ କରିବ, କ'ଣ ଠିକା ନେଇଛନ୍ତି ସବୁ ଲେଡ଼ିଜ୍ ମାନେ କରିବେ ନା କ'ଣ? ସେଇଦିନଠୁ ଭୟରେ ଟୋଟାଲି ରେସପେକ୍ଟ ଦେଉଛି ଲେଡ଼ିଜ୍ ମାନଙ୍କୁ।
তোমার ଦୁଇଟା ଦରକାର, ତିନିଟା ଦରକାର, ତମେ ଆଲୁ ନେବ, ବେସିନେ ଧୋଇବ, ତମେ তোমার।
ତାହେଲେ ଯାଅ, ତମେ କର, ତମେ ଟିକେ ଧୋଇକିରି କର। 2ଟା ଆଳୁ ନବ, ତମେ ଧୋଇବ, ଧୋଇକି ତା କରିବ, ପୁଣି କାଟିବ, ପୁଣି ତାକୁ ଧୋଇବ, ଥୋଉଥିବ, ପୁଣି ତରତରକୁ ଥିବ, ପୁଣି ଆଳୁଟାକୁ ନେଇକି ଧୋଇବାରେ ଲଗାଉଥିବ, ସବୁ କରିବ ତମେ।
କଣ ତରତର?
ଯାଅ। ତମେ କାହିଁ ରୋଷେଇଟା ତମେ କ'ଣ ପାଇଁ କରୁନ?
তোমার ସକାଳେ ପ୍ରୋଗ୍ରାମ ରୋଷେଇର କ'ଣ ଅଛି ତମେ ଦେଖିଦେଲ, ତମେ ସେତିକି ଆଲୁ ଧୋଇକି ତମେ ରାଖିଦେଲ, ବେଶ ସରିଲା।
ଆଉ ତମକୁ ସାଇଡ୍ ଜ୍ଞାନ ଦେବେ କି? ତମ ଯୋଉ ଜ୍ଞାନଟା ଦଉଛ କିଚେନ୍ ତମେ ଯେତିକି ଭାବୁଛ ସେତିକି ନୁହେଁ। ଚୁପଚାପ ରୋଷେଇ କରି ଆସିକି ମାଙ୍ଗଡ଼।
এরপরে ডিটারজেন্ট দিয়ে আলু ধোবে তুমি, যা অবস্থা শুরু করেছো।
ହୁଁ, ତ ମୁଁ ଯାଉଛି ଚା ଟିକେ କରିବି। ଆଉ ଭିଡ଼ିଓ ଟିକେ ମୁଁ ଏଇଠି ନ ବଢ଼ି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ। ବାଏ ଗୋ ମାଙ୍ଗଡ଼।
Bye.